ଅବିନାଶ, ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଇଣ୍ଡିଆ ପ୍ରଥମେ ଯେତେବେଳେ ବ୍ୟାଟିଂ କରିବ, ତା ସହିତ ସେହି ସମୟରେ ସ୍ପିନ୍ ବୋଲିଂର ଗ୍ରାଉଣ୍ଡକୁ ଯଦି ଆମେ ଦେଖିବା, ସ୍ପିନ୍ ଗୋଟିଏ ମ୍ୟାଟର କରୁଛି। ତେବେ ତା ପୂର୍ବରୁ ଦେଖନ୍ତୁ କେମିତି ଉତ୍ସାହ ରହିଛି। ବର୍ତ୍ତମାନ ସମୟରେ ସ୍ପୋର୍ଟସ ହଷ୍ଟେଲର ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ସ୍ପୋର୍ଟସ ମ୍ୟାନ୍ ମଧ୍ୟ ଅଛନ୍ତି। କଥା ହେବା, ଇଣ୍ଡିଆ ବ୍ୟାଟିଂ କରିବ, କେତେ ଆଶାବାଦୀ ଅଛନ୍ତି ପରଫର୍ମାନ୍ସକୁ ନେଇକି ଆଜି?
ନିହାତି ଭାବେ ଇଣ୍ଡିଆର ଟପ୍ ଅର୍ଡ଼ର ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍। ଆପଣ ଜାଣିଥିବେ ଯେ ପୁରା ରୋହିତ ଶର୍ମା ଯେନ୍ ହିସାବେ ଧୁଆଧାର ବ୍ୟାଟିଂ କରୁଛନ୍, ଆଜି ୱାଙ୍ଖଡ଼େ ବ୍ୟାଟିଂ ପିଚ୍ ହେ, ତ ନିହାତି ଭାବେ ଆଜି 350 ସ୍କୋର କରବା। ଆଉ ହେନ୍ତା ହିଁ ଇଣ୍ଡିଆ ଟିମ୍ର ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛେ। ସାମି ହଉ କି ବୁମରା ହଉନ୍ କି କୁଲଦୀପ ଯାଦବ ହଉନ୍, ବହୁତ ବଢ଼ିଆ ୱିକେଟ୍ ନଉଛନ୍। ତ 100% ଆଜି ଇଣ୍ଡିଆ ଜିତବା। ଏଥର ୱାର୍ଲଡ କପ୍ଟା ଇଣ୍ଡିଆ ହିଁ ଜିତବା, ଆମର ଆଶାର ବିଶ୍ୱାସ ଅଛି।
ସ୍ପିନ୍କୁ ଆମେ ଯଦି ଦେଖିବା, ୱାଙ୍ଖଡ଼େ ଗ୍ରାଉଣ୍ଡରେ ସ୍ପିନ୍ ଗୋଟିଏ ଫ୍ୟାକ୍ଟର ରଖୁଛି କି?
ଆମେ ଜେନେରାଲି ଆମର ଇଣ୍ଡିଆ ପିଚ୍ ମାନଙ୍କୁ ଦେଖମା ହେଲେ ସବୁ ପିଚ୍ରେ ଆମର ସ୍ପିନ୍ର ବହୁତ ଦବଦବା ଥିସି। ତ ଆମର ଯେହେତୁ ଇଣ୍ଡିଆ ପିଚ୍ରେ ବି ଅଲରେଡ଼ି ଇଣ୍ଡିଆର ସ୍ପିନ୍ର ଦବଦବା ଥିସି, ତାପରେ କୁଲଦୀପ ଯାଦବ ଭଳିଆ ସ୍ପିନର ଯଦି ଆମର ଇଣ୍ଡିଆ ଟିମ୍ରେ ଖେଲୁଛନ୍, ତ ଅବଭିୟସଲି ଇଣ୍ଡିଆର ପସିବିଲିଟି ବେଶୀ ଅଛି ଜିତବାର୍ ଲାଗି।
ଆଜି ଇଣ୍ଡିଆନ୍ ପ୍ଲେୟାର ମାନଙ୍କ ପାଇଁ କ'ଣ କହିବେ?
ଇଣ୍ଡିଆନ୍ ପ୍ଲେୟାର ସବୁ ପ୍ଲେୟାର ଠାରୁ ସବୁଠୁ ବେଷ୍ଟ। ଆଉ Indian player, I am proud of Indian player. ଆଉ ଇଣ୍ଡିଆନ୍ ତିନି ଥର ୱାର୍ଲଡ କପ୍ ଜିତଲାନ, ଇଥର ବି ସିଓର ୱାର୍ଲଡ କପ୍ ଇଣ୍ଡିଆ ହିଁ ଜିତବା।
2011 କଥା ହିଁ ମନେ ପଡ଼ୁଛି। 2011 ଯଦି ଦେଖିବା, ସେହି ଶ୍ରୀଲଙ୍କା ଏବଂ ଇଣ୍ଡିଆ ମ୍ୟାଚ୍ ରହିଥିଲା ଏବଂ ଇଣ୍ଡିଆ ବାଜିମାତ କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ମଧ୍ୟ ଅପରାଜୟ ରହିଛି। ଆଜିର ମ୍ୟାଚ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କ'ଣ ଭାବୁଛନ୍ତି?
ରୋହିତ ଶର୍ମାଙ୍କ ଠାରୁ ଆମେ ବିରାଟ କୋହଲି, ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ତାଙ୍କର ବଢ଼ିଆ ପରଫର୍ମାନ୍ସ ଦେଇକିନା ଆମକୁ 100 ଦେଲେ। ବଲର ମାନେ ବି ଆଜି ୱାନଖେଡ଼େ ଷ୍ଟାଡିୟମ୍, ଯେନ୍ଟାକି ଆମର ବଲି ସ୍ପିନିଂ ପିଚ୍, କୁଲଦୀପ ଯାଦବ ତାଙ୍କର ଭଲ ପରଫର୍ମାନ୍ସରୁ ଆମେ ଚାହିଁମୁ କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା ତାଙ୍କର ଡେବ୍ୟୁ ଭଲ ହେଲେ।
ଓକେ, ନିହାତି ଭାବରେ ଅବିନାଶ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଲଗାତାର ଭାବରେ କେମିତି ଇଣ୍ଡିଆ ଇଣ୍ଡିଆ ଏବଂ ଇଣ୍ଡିଆ ୱିନ୍ସ ଏଭଳି ଏକ ସ୍ଲୋଗାନ ଦେଉଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁମାନେ ସ୍ପୋର୍ଟସମ୍ୟାନ୍ ରହିଛନ୍ତି, ସ୍ପୋର୍ଟସ ହଷ୍ଟେଲର ଷ୍ଟୁଡେଣ୍ଟସ୍ ରହିଛନ୍ତି, ସମସ୍ତେ ବଲାଙ୍ଗୀର ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ। ଅବିନାଶ।